କେନ୍ଦ୍ରାପଡ଼ା ଜିଲ୍ଲା ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 28 ତାରିଖ ଦିନ ଭୀମ ଆର୍ମି ସଂସ୍ଥାପକ ତଥା ଆଜାଦ ସମାଜ ପାର୍ଟିର ପ୍ରମୁଖ ଚନ୍ଦ୍ରଶେଖର ଆଜାଦଙ୍କୁ ଉତ୍ତରପ୍ରଦେଶର ସାହାରନପୁରଠାରେ ଗାଡ଼ିରେ ଯାଉଥିବା ସମୟରେ ତାଙ୍କ ଉପରକୁ ଗୁଳିଚାଳନା କରାଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ଚିକିତ୍ସିତ ହେବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଏହି ଆକ୍ରମଣ ଘଟଣାର ପ୍ରତିବାଦରେ ଭୀମ ଆର୍ମି କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଭୀମ ଆର୍ମି ମୁଖ୍ୟ ଆଡଭୋକେଟ୍ ଚନ୍ଦ୍ରଶେଖର ଆଜାଦଙ୍କୁ Z+ ସୁରକ୍ଷା ଦେବା, ତାଙ୍କୁ ଆକ୍ରମଣ କରିଥିବା ଆସାମୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ସେମାନଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲାଗୁ କରି ସ୍ୱତନ୍ତ୍ର କୋର୍ଟରେ କେସ୍ର ବିଚାର କରାଯାଇ ଆକ୍ରମଣକାରୀଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଉ ବୋଲି ଦାବି କରିଛନ୍ତି ଭୀମ ଆର୍ମିର କର୍ମକର୍ତ୍ତା। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଭୀମ ଆର୍ମିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ନଗେନ୍ଦ୍ର ଜେନା, କ୍ଷୀରୋଦ ମଲ୍ଲିକ, ସୁରେଶ ମଲ୍ଲିକ, ରାଜେନ୍ଦ୍ର ମଲ୍ଲିକ, ନିଧିରାମ ଜେନା ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା, ଶ୍ରୀ ନଗେନ୍ଦ୍ର ଜେନା। ଏବଂ ଦୁଃଖର କଥା ଯେ ଭୀମ ଆର୍ମିର ଚିଫ୍ ଅଛନ୍ତି ଚନ୍ଦ୍ରଶେଖର ଆଜାଦ, ତାଙ୍କ ଉପରେ ଗତ ପହରଦିନ ଯେଉଁ ମରଣାନ୍ତକ ଆକ୍ରମଣ ହୋଇଥିଲା, ଗୁଳି ଚାଲିଥିଲା, ଭାଇ ଚନ୍ଦ୍ରଶେଖର ଆଜାଦ ମରୁ ମରୁ ବଞ୍ଚିଛନ୍ତି। ଆମେ ସେଇ ଉଦ୍ଦେଶ୍ୟରେ ଆଜି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଦାବିପତ୍ର ଦେଇଛୁ। ଆମର ଦାବି ହେଉଛି ଯେ ଚନ୍ଦ୍ରଶେଖର ଆଜାଦକୁ Z+ ସୁରକ୍ଷା ଦିଆଯାଉ ଏବଂ ତାଙ୍କୁ ଯେଉଁମାନେ ଗୁଳି କରିଛନ୍ତି ସେମାନଙ୍କ ବିରୁଦ୍ଧରେ NSA book କରାଯାଉ ସେମାନଙ୍କୁ ଏବଂ ସେମାନେ ତୁରନ୍ତ ଗିରଫ କରାଯାଇ ଇଏ ସ୍ପେଶାଲ କୋର୍ଟରେ ସେ କେସ୍କୁ 3 ମାସ ଭିତରେ ଯେଉଁଭଳି ଭାବରେ ସମାପ୍ତ କରାଯାଉ। ଏବଂ ଯେଉଁମାନେ କ୍ଷତ୍ରିୟ ମହାସଭା ବୋଲି ସେଠି ଗୋଟେ ଉତ୍ତରପ୍ରଦେଶ ସଂଗଠନ ଅଛି, ଯେ ଓପନ୍ କହୁଛନ୍ତି, ଏଥର ଚନ୍ଦ୍ରଶେଖର ବଚିଗଲୁ, ଆଗାମୀ ଥର ଆମେ ତୋତେ ଛକ ଉପରେ ମାରିକି ଉଡ଼େଇ ଦେବୁ। ଆପଣମାନେ ଜାଣୁଥିବେ ଯେ ଭୀମ ଆର୍ମିର ଲଢ଼େଇ ହେଉଛି SC, ST, OBC, minority ପାଇଁ ବା ଏ ସମାଜର ହକ୍ ପାଇଁ, ନାରୀ ସମାଜ ପାଇଁ, ମା ଭଉଣୀମାନଙ୍କ ପାଇଁ, ଯେଉଁଥିପାଇଁ ଆଜି ଚନ୍ଦ୍ରଶେଖର ଆଜାଦ ଟାର୍ଗେଟରେ ଅଛନ୍ତି। ଏବଂ ଆମେମାନେ ମଧ୍ୟ ସମସ୍ତେ ଯେଉଁମାନେ ଜିଲ୍ଲା ସ୍ତର ନେତା ଅଛନ୍ତି ବା ରାଜ୍ୟସ୍ତର ନେତା ଅଛନ୍ତି, ସମସ୍ତେ ଟାର୍ଗେଟରେ ରହିଛନ୍ତି। ଆମେମାନେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, କେନ୍ଦ୍ର ସରକାର ସମସ୍ତଙ୍କୁ ସୁରକ୍ଷା ନିମନ୍ତେ କିଛି ନା କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।